ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ଦେଶରେ 1 ଲକ୍ଷରୁ ଅଧିକ ପଜିଟିଭ। ରାଜ୍ୟରେ 500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 573 ପଜିଟିଭ। 10 ଜିଲ୍ଲାରେ ବି ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ବିଜାପୁର ନକ୍ସଲ ଏନକାଉଣ୍ଟର ଘଟଣା। ଛତିଶଗଡ଼ ଜଗଦଲପୁରରେ ଗୃହମନ୍ତ୍ରୀ ଅମିତ ଶାହା ମୃତ 22 ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆହତଙ୍କୁ ମେଡିକାଲରେ ଭେଟିବେ। ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ। ବାଲେଶ୍ୱରରେ ନିଖୋଜ ଢେଙ୍କାନାଳରୁ ମୃତଦେହ ଉଦ୍ଧାର। ଖଇରା ଅଞ୍ଚଳର ନାବାଳିକାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଜଣକୁ ଅଟକ ରଖିଛି ପୋଲିସ। ବାଲେଶ୍ୱରରୁ କିଭଳି ଆସିଲେ, କିଏ କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଆଧୁନିକ ସମାଜରେ ଅନ୍ଧବିଶ୍ୱାସର ଛାଇ। ମୃତକଙ୍କୁ ବଞ୍ଚାଇବା ପାଇଁ ରାତି ସାରା ଚାଲିଲା ପୂଜାପାଠ। ଦଣ୍ଡ ଠାକୁରଙ୍କ ସାମ୍ନାରେ ଶୁଆଇ ଢଳାଗଲା ଗରା ଗରା ପାଣି। ନୟାଗଡ଼ ଶରଣକୁଳ ବରସାହି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ହସ୍ପିଟାଲରେ ଭର୍ତ୍ତି ହେଲେ ଅକ୍ଷୟ କୁମାର। କରୋନା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ଖିଲାଡି କୁମାର। ଗତକାଲି ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ଦେଇଥିଲେ ସୂଚନା। ଅକ୍ଷୟଙ୍କ ପରେ ରାମ ସେତୁ ଫିଲ୍ମର 45 କ୍ରିଉ ମେମ୍ବର ପଜିଟିଭ।